ନାବାର୍ଡ ପକ୍ଷରୁ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଆଇଆର୍ସି ପରିସରରେ ତୃତୀୟ ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭାରତୀୟ ରିଜର୍ଭ ବ୍ୟାଙ୍କର କ୍ଷେତ୍ରୀୟ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି, ନାବାର୍ଡର ମୁଖ୍ୟ ମହାପ୍ରବନ୍ଧକ ସୁଧାଂଶୁ କେ କେ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନାବାର୍ଡ ବର୍ତ୍ତମାନ ରାଜ୍ୟର 25ଟି ଜିଲ୍ଲାରେ 82 ବର୍ତ୍ତୀ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ବେଳେ ଏଥିରେ ବିଭିନ୍ନ ପ୍ରଜାତିର ଆମ୍ବ ଚାଷ କରାଯାଉଛି। ଚାଷୀଙ୍କ ଦ୍ୱାରା ଅଣାଯାଇଥିବା ଆମ୍ରପଲ୍ଲୀ, ତୋତାପୁରୀ, ଲେଙ୍ଗଟା, ଦଶେରୀ, ସୁନ୍ଦରୀ ପ୍ରଜାତିର ଆମ୍ବକୁ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ କରାଯାଇଛି।
हम लोग जो है ट्राइबल डेवलपमेंट प्रोजेक्ट में हम आम की वाड़ी बनाते हैं और ये हमारे 70-75 ट्राइबल डेवलपमेंट के हमारे प्रोजेक्ट्स हैं, यहाँ पुराने पुराने चल रहे हैं। तो उसमें एक प्रोजेक्ट में हम जो है कई एक एक एकड़ की आम की वाड़ी बनाते हैं। तो हमने सोचा कि जब ये बहुत सारे लोग जब आम बनाने लगे, आम उगाने लगे और आम में फल आने लगा, तो उनको जो है हम मार्केट तक पहुंचाएं। तो ये 3 दिन का जो फेस्टिवल है ये इस बात पे है कि हमारे गांव देहात से और जो है आदिवासी बहुल क्षेत्रों से लोग जो आम उगा रहे हैं उसको हमारे यहाँ लाएं। तो आप देखिए हमारे यहाँ आम्रपाली, दशहरी, बेगमपल्ली, सिंदूरी, कई तरीके के आम आ रहे हैं। मानना ये है कि जो अब आम बहुत सारे हजारों क्विंटल में जो आम उग रहे हैं उसको इकट्ठा किया जाए, उसकी प्रोसेसिंग पे काम शुरू किया जाए और उसको बड़े बाजार तक और बड़ी कंपनियों तक पहुंचाया जाए।
ଯାହା ଏଇ ଯେଉଁ ଆମ୍ବର ଯେଉଁ ଅର୍ଗାନିକ୍ ୱେରେ ଆସିଛି, ଯେଉଁ ଆମ୍ବ ହୋଇଛି, ସେ ଆମ୍ବଟା ବହୁତ ମାନେ ଭଲ ଆମ୍ବ। ତା ଦେହରେ କୌଣସି ପେଷ୍ଟିସାଇଡ଼୍ ଦିଆଯାଏ ନାହିଁ। ଏଇଟା ଆମ ଡାଇରେକ୍ଟ ଅଫ୍ ହର୍ଟିକଲଚର ଅଣ୍ଡରରେ ଯାଉଛି। ଏଇଟା Department of Agriculture and Farmer Empowerment Department। ଆଉ ଆମ୍ବ ତ ଆପଣ ଜାଣିଛନ୍ତି, ଆମ୍ବଟା ବହୁତ ପୁଷ୍ଟିକର ଖାଦ୍ୟ। ଆଉ ବିଭିନ୍ନ ଭେରାଇଟି, ବିଭିନ୍ନ ପ୍ରଜାତିର ଆମ୍ବ ଏଠିକି ଆସିଛି, ଯଥା ଆମ୍ରପଲ୍ଲୀ ଆସିଛି, ବାଇଗଣପଲ୍ଲୀ ଆସିଛି, ଦଶେରୀ ଆସିଛି, ଲେଙ୍ଗଡ଼ା ଆସିଛି, ଆମ୍ରପଲ୍ଲୀ ଆସିଛି, ଆଚ୍ଛା ତୋତାପୁରୀ ଆସିଛି, ଲାଲସୁନ୍ଦରୀ ଆସିଛି, ଲେଙ୍ଗଡ଼ା ଆସିଛି। ଏମିତି 10-15 ଭେରାଇଟିର ଆସିଛି ଆମ୍ବ ଏଠିକି।